15 ଦିନରେ 15 ଘରୁ ଚୋରି। ବାଙ୍କି ବୈଦେଶ୍ୱର ଥାନା ଅଞ୍ଚଳରେ ବିଳମ୍ବିତ ରାତିରେ ସିରିଜ୍ ଲୁଟ୍। 15 ଦିନ ମଧ୍ୟରେ ପୁଇଁଚା ଗାଁରୁ 15 ଜଣଙ୍କ ଘରେ ବୁଲାଇଲେ କଳା କନା। ଘରେ କେହି ନଥିବାରୁ ସୁଯୋଗ ନେଇ ଘର ତାଲା ଭାଙ୍ଗି ଲୁଟ୍ କରିଛନ୍ତି ଲକ୍ଷାଧିକ ଟଙ୍କାର ଅଳଙ୍କାର ଓ ଆସବାବପତ୍ର। ବୈଦେଶ୍ୱର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଗାଁରେ ପହଞ୍ଚି ତଦନ୍ତ କରୁଛି, ହେଲେ ଲୁଟେରାଙ୍କ ଟେର ପାଉନି ପୋଲିସ। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ପୋଲିସର ନିଷ୍କ୍ରିୟତାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, ଯେଭଳି ଭାବରେ ଲଗାତାର ଭାବରେ ଚୋରି ହେଉଛି, ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି, କିଛି ସୁରାକ ମିଳିଲାଣି ଏ ବାବଦରେ? ଶୁଣିପାରୁଛନ୍ତି? 15 ଦିନରେ ଲଗାତାର ଭାବରେ ଚୋରି ବଢ଼ିବାରେ ଲାଗିଛି। ଲକ୍ଷାଧିକ ଟଙ୍କାର ଅଳଙ୍କାର, ଆସବାବପତ୍ର ଚୋରି ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ ଟଙ୍କା ଲୁଟ୍ କରୁଛନ୍ତି ଦୁର୍ବୃତ୍ତ ଏବଂ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତଦନ୍ତ ଜାରି ରଖିଛି, ହେଲେ ଲୁଟେରାଙ୍କ ଟେର ମିଳୁନାହିଁ। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ ଗାଁରେ ଲଗାତାର ଭାବରେ ଚୋରି ବଢ଼ିବାରେ ଲାଗିଛି। ଗତ 15 ଦିନ ଭିତରେ 15 ଘରୁ ଚୋରି ହୋଇଛି। ସିରିଜ୍ ଲୁଟ୍ ବାଙ୍କି ବୈଦେଶ୍ୱର ଥାନା ଅଞ୍ଚଳରେ, ଏହାକୁ ନେଇ ସାଧାରଣରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ଅଧିକ ସୂଚନା ପାଇଁ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପୂର୍ଣ୍ଣଚନ୍ଦ୍ର, ସିରିଜ୍ ଲୁଟ୍ ହେଉଛି ଯେଭଳି ଭାବରେ ବୈଦେଶ୍ୱର ଥାନା ଅଞ୍ଚଳରେ, ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ବଢୁଛି, ଆତଙ୍କିତ ଅବସ୍ଥାରେ ଲୋକେ ରହିଛନ୍ତି, କାରଣ ଇଏ ଚୋରି ଥମିବାର ନା ଧରୁନି। 15 ଘରୁ ଚୋରି ହୋଇଛି ଗତ 15 ଦିନ ଭିତରେ। କିଭଳି ଭାବରେ ପୋଲିସ ତଦନ୍ତ ଚାଲିଛି?
ଦେଖନ୍ତୁ ସୁନିତା, ଇଏ ବୈଦେଶ୍ୱର ଥାନା ଅଞ୍ଚଳରେ, ବାଙ୍କି ବ୍ଲକର ବୈଦେଶ୍ୱର ଥାନା ଅଞ୍ଚଳରେ, ବିଶେଷ କରି ଏଇ ଯୋଉ ପୁଇଞ୍ଚିଆ ପଞ୍ଚାୟତରେ ଏବେ 15 ଦିନ ଭିତରେ 15 ଜଣଙ୍କର ଚୋରି ହେଲାଣି। ପୁଣି ସିରିଜ ଚୋରି ହଉଛି। ତିନୋଟି ରାତିରେ ଏଇ 15 ଜଣଙ୍କ ଘରୁ ଚୋରି ହେଇଛି। ଗତ 19 ତାରିଖ ଦିନ ଯେଭଳି ଭାବରେ ଏଇ ପୁଇଞ୍ଚିଆ ପଞ୍ଚାୟତର ପଣ୍ଡାଳମ ଗାଁରୁ 5 ଜଣଙ୍କ ଘରୁ ଅଳଙ୍କାର, ସୁନା ଅଳଙ୍କାର ସହିତ ନଗଦ ଟଙ୍କା ମଧ୍ୟ ଲୁଟି ନେଲେ ଦୁର୍ବୃତ୍ତ। ପୁଣି ତାକୁ ପୁଣି ପୋଲିସକି ଚ୍ୟାଲେଞ୍ଜ ଦେଇକି ଜାଗର ଯାତ୍ରା ଚାଲିଥିଲା ବେଳେ ଗତ 2 ତାରିଖ ଦିନ ରାତିରେ ପୁଇଞ୍ଚିଆ ଗାଁରୁ ମଧ୍ୟ 5 ଜଣଙ୍କ ଘରୁ ଲୁଟ୍ କଲେ। ସୁନା ଅଳଙ୍କାର ସହିତ ନଗଦ ଟଙ୍କା ପୋଛି ନେଲେ, ସର୍ବସ୍ୱ ଲୁଟି ନେଲେ। ଲୁଟି ନେବାର ପ୍ରାୟ 5 ଦିନ ହୋଇନି, ଗତକାଲି ରାତିରେ ପୁଣି ବିଳମ୍ବିତ ରାତିରେ ସେଇ ପୁଇଞ୍ଚିଆ ପଞ୍ଚାୟତରେ ସେଇ ଆଉ ଗୋଟିଏ ଗାଁ ଗହିଗାଡିଆ ଗାଁରେ ଗତକାଲି ରାତିରେ ପୁଣି 3ଟି ଘରୁ ସୁନା ଅଳଙ୍କାର ସହିତ ନଗଦ ଟଙ୍କା ପୋଛି ନେଇଛନ୍ତି। ଏବଂ ବିଶେଷ କରି ଯୋଉ ଲୁଟ୍ କରୁଛନ୍ତି, ଇଏ ବୈଦେଶ୍ୱର ପୋଲିସ ଗୋଟିଏ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ସୁନିତା। ଇଏ ଏଭଳି ଚ୍ୟାଲେଞ୍ଜ ଦଉଛନ୍ତି ଯେ ବୈଦେଶ୍ୱର ପୋଲିସର ପାରିବା ପରିବା ଉପରେ ମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲୋକେ ଆଉ ଘର ଛାଡି ବାହାରକୁ ଯିବାକୁ ଭୟଭୀତ ହେଲେଣି। ଯୋଉମାନେ ବାହାରେ ଅଛନ୍ତି, ବିଶେଷ କରି ଦୁର୍ବୃତ୍ତ ମାନେ, ଲୁଟେରା ମାନେ ଟାର୍ଗେଟ କରୁଛନ୍ତି, ଯୋଉମାନେ ବାହାରେ ରହୁଛନ୍ତି ସେମାନଙ୍କ ଘରେ କିଛି ଜିନିଷପତ୍ର, ପଇସା ପତ୍ର ଅଛି, ବାହାରେ ରହୁଛନ୍ତି, ସେମାନଙ୍କ ଘର ତାଲା ଭାଙ୍ଗି ପଶୁଛନ୍ତି। ଏବଂ ଯୋଉମାନଙ୍କ ଘର, ଯୋଉମାନଙ୍କର ଏକୁଟିଆ ଘର ଦେଖୁଛନ୍ତି, ସେମାନଙ୍କ ଘର ମଧ୍ୟ ଟାର୍ଗେଟ କରୁଛନ୍ତି। କିନ୍ତୁ ବିଶେଷ କରି ଯେଭଳି ଭାବରେ ଏଠି ଯୋଉ ଲୁଟ୍ ହଉଛି, ଯୋଉ ସିରିଜ ଚୋରି ହଉଛି, ଗୋଟିଏ ଗୋଟିଏ ଗାଁରେ ଏକାଥରକେ ଗୋଟିଏ ସାହିରୁ, ଗୋଟିଏ ଗାଁରୁ 3ଟିରୁ 5ଟି ଲେଖେ ଘରେ ସେମାନେ ଲୁଟ୍ କରୁଛନ୍ତି ଏବଂ ଯୋଜନା କରି ଲୁଟ୍ କରୁଛନ୍ତି। କିନ୍ତୁ ଇଏ ସକାଳୁ ପୋଲିସ ଆସୁଛି ସତ୍ୟ, ବୈଦେଶ୍ୱର ଥାନା ଅଧିକାରୀ ନୂଆ ଯେ ଜଏନ କରିଛନ୍ତି ଆଇଜି, ସେ ଆସୁଛନ୍ତି ସତ, କିନ୍ତୁ ଏଠି ପୋଲିସ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ। ଏଠି ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଲୋକ ଭୟ କଲେଣି ଯେ କିଭଳି ଭାବେ 15 ଦିନରେ 13 ଜଣଙ୍କ ଘରୁ ଲୁଟ୍ ହେଲାଣି ସୁନିତା। ଏବଂ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଲେଣି ଏଠି ଲୁଟେରା। ଏଇ ଯୋଉ ସିରିଜ ଚୋରି କରୁଛି, ଚୋର ଗ୍ୟାଙ୍ଗକୁ ଧରିବାରେ ବୈଦେଶ୍ୱର ପୋଲିସ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି ସୁନିତା।
ନିହାତି ଲୁଟେରା ଏଠି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, କାରଣ ଲଗାତାର ଭାବରେ ଚୋରି ବଢ଼ି ଚାଲିଛି। ଗତ 15 ଦିନ ଭିତରେ ସିରିଜ ଚୋରି ହେଉଛି ଲୋକଙ୍କ ଘରୁ, ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କିନ୍ତୁ ପୋଲିସ ଲୁଟେରାଙ୍କୁ ଧରିବା ପାଇଁ, ଚୋରଙ୍କୁ ଧରିବାରେ ବିଫଳ ହୋଇଛି। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।